ଆଜି ପୁରୁଣା ବିଜେପି ପାର୍ଟି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ବିଧାୟିକା ବା ସୁନ୍ଦରଗଡ଼ ବିଜେପି ପ୍ରାର୍ଥୀ କୁସୁମ ଟେଟେ ତାଙ୍କ 5 ବର୍ଷ କାର୍ଯ୍ୟକାଳ ଭିତରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟର ରିପୋର୍ଟ କାର୍ଡ ପ୍ରଦାନ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ଟେଟେ କହିଛନ୍ତି, ସେ ବିଧାୟକ ଥିବା ପ୍ରଥମ 2 ବର୍ଷ କରୋନା ମହାମାରୀ ଯୋଗୁଁ ପାଣ୍ଠି ବନ୍ଦ ସତ୍ତ୍ୱେ ସେ ସୁନ୍ଦରଗଡ଼ବାସୀଙ୍କ ପାଇଁ ଅନେକ ବିକାଶ କାର୍ଯ୍ୟ କରିଛନ୍ତି। ପ୍ରଥମ 2 ବର୍ଷ କରୋନା ସମୟରେ ବନବାସୀ କଲ୍ୟାଣ ଆଶ୍ରମ ଓ ଏନ୍ଟିପିସି ମେଡିକାଲ ସମ୍ମୁଖରେ ମାସାଧିକ ଦିନରୋଗୀ ଓ ତାଙ୍କ ପରିଜନକୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ଗାଁ ଗାଁ ବସ୍ତି ଅଞ୍ଚଳରେ ଅସୁବିଧାରେ ଥିବା ବିଭିନ୍ନ ବର୍ଗଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏହା ସହିତ ହେମଗିରିବାସୀଙ୍କ ଦୀର୍ଘଦିନ ଦାବି ବଲିଙ୍ଗା ଟପରିଆ ରାସ୍ତା ପାଇଁ ବିଧାନସଭା ଘେରାଉ କରି ଆଜି ହକ୍ ହାସଲ କରିପାରିଛନ୍ତି। ରାସ୍ତା କାମ ନିର୍ମାଣ ସରିଛି। ବିଭିନ୍ନ ଦୁର୍ଗମ ଅଞ୍ଚଳରେ ପକ୍କା ରାସ୍ତା, ପ୍ରତି ଘରକୁ ପିଇବା ପାଣି, ପ୍ରତି ଛକରେ ହାଇମାଷ୍ଟ ଲାଇଟ୍, 250ଟି ଗୋଷ୍ଠୀ କେନ୍ଦ୍ର, 190ଟି ଖୋଲା ମଣ୍ଡପ, ତସଲାଡିଠାରେ ମିନି ଷ୍ଟାଡିୟମ, କଲେଜ ବାଇପାସର ରାସ୍ତା ନିର୍ମାଣ, ସରକାରୀ କଲେଜକୁ ନୂତନ ଭାବେ ରୂପାନ୍ତରୀକରଣ, ରଙ୍ଗାଢିପା ଦୁର୍ଗା ମଣ୍ଡପକୁ ବିଧାୟକ ପାଣ୍ଠି ପ୍ରଦାନ, ସୁନାରୀପଡ଼ା ଭାଗବତ ମନ୍ଦିରରେ ମଣ୍ଡପ ନିର୍ମାଣ, ରାଜାବାଟୀ ଜଗନ୍ନାଥ ମନ୍ଦିର ରୂପାନ୍ତରୀକରଣ, ପୋଷ୍ଟ ଅଫିସ ସମ୍ମୁଖରେ ନୂତନ କଲ୍ୟାଣ ମଣ୍ଡପ, ଦୟା ଧର୍ମଶାଳା ପୁନରୁଦ୍ଧାର, ଶଙ୍କରାଠାରେ ନିଦାନ କେନ୍ଦ୍ର ପ୍ରଭୃତି ନିର୍ମାଣ ସହ ଜଳସେଚନ ମୁଖ୍ୟଯନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଇବ୍ ନଦୀ ଉପରେ ବ୍ୟାରେଜ ନିର୍ମାଣର ଦାବି ହାସଲ ତାଙ୍କ ବିଧାୟକ ସମୟରେ ହୋଇପାରିଛି। ତାଙ୍କ ସମୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିକଟରେ ଦାବି କରି ସରଡେଗା ଝାରସୁଗୁଡ଼ା ପ୍ୟାସେଞ୍ଜର ଟ୍ରେନ୍ ରେଳ ଲାଇନ୍ ଆରମ୍ଭ ହୋଇପାରିଛି। ଯଦି ସୁନ୍ଦରଗଡ଼ବାସୀ ଆଶୀର୍ବାଦ କରନ୍ତି, ଅଧୁରା ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଧାୟିକା କୁସୁମ ଟେଟେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ସନ୍ତୋଷ ସମାଜ, ସ୍ୱଚ୍ଛ ଭାରତ ରାଜ୍ୟ ସଂଯୋଜକ ସୁରେନ୍ଦ୍ର ସ୍ୱର୍ଣ୍ଣକାର, ଜମିଲ ଉମର, ସୁରେନ୍ଦ୍ର ଭିତିରିଆ ପ୍ରମୁଖ ଯୋଗ ଦେଇଥିଲେ।
ମୋର୍ ରିପୋର୍ଟ କାର୍ଡ ଅଲରେଡ଼ି ମୁଇଁ ଇ ଭଳିଆ ବନେଇ ସାରିଛେ ଗୋଟେ ଲିଫଲେଟ୍ ଆକାରରେ।
ସୁନ୍ଦରଗଡ଼ରୁ ରବି ତନ୍ତୀଙ୍କ ରିପୋର୍ଟ, ଓଡ଼ିଶା ଅପଡେଟ୍ 24।